ଜୟ ଜଗନ୍ନାଥ। ମୁଁ ଆଲୋକ, ଆଡ଼ଭାନ୍ସ ଅପରଚ୍ୟୁନିଟି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏବେ ଆମେ ସିଟି ଏଣ୍ଟ୍ରାନ୍ସ ରିଲେଟେଡ଼୍ କିଛି ଅଥେଣ୍ଟିକ୍ ଇନଫର୍ମେସନ୍କୁ ଆଲୋଚନା କରିବା, ଯେଉଁଟାକି ଆପଣମାନେ ଯଦି ପ୍ରଥମ ଥର ସିଟି ଏଣ୍ଟ୍ରାନ୍ସ ଦେବାକୁ ଯାଉଛନ୍ତି, ଯେଉଁଟାକି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ଇମ୍ପୋର୍ଟାନ୍ସ ରହିବ। ଆଉ ମୁଁ ବହୁତ ସାରା ପିଲାମାନଙ୍କର କ୍ୱାରିଜ୍କୁ ଆଜି ଏକାଠି କରିଛି, ହେଲା। ସେ କ୍ୱାରିଜ୍ ବା ସେ ସମସ୍ୟାକୁ ଆଜି ଆମେ ସମାଧାନ କରିବା ବି ପ୍ରାକ୍ଟିକାଲି ଗୋଟେ ପିଲାର ଯାହା ବି ମାଇଣ୍ଡରେ ଚାଲିଥାଏ, ଏ ଟୁ ଜେଡ଼୍, ହେଲା, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜି ଆପଣମାନଙ୍କ ସାମ୍ନାରେ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ସମାଧାନ କରିବି, ହେଲା। ଆପଣମାନେ ଏତେ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଛନ୍ତି, ବଟ୍ ଏଇ ଭିଡ଼ିଓକୁ ଯଦି ଆପଣ ଦେଖୁଛନ୍ତି, ତାହେଲେ ଆପଣମାନଙ୍କର ଗୋଟେ କ୍ୱାରିଜ୍ ବି ରହିବନି ଆଉ ଗୋଟେ ଡାଉଟ୍ ବି ରହିବନି ଯେ ଆପଣମାନଙ୍କର ଯେଉଁ ସମସ୍ୟା, ମୁଁ ଏଥିରେ ସମସ୍ୟା ଯାଉଛି କିନ୍ତୁ ମୁଁ ସମସ୍ୟାର ସମାଧାନ ପାଇଲିନି, ହେଲା। XYZ ସବୁ ସମସ୍ୟାର ସମାଧାନ ହେବ, ହେଲା। ଆରମ୍ଭ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ହେଲା। ଆଉ ତା ସହିତ ସିଟି ଏଣ୍ଟ୍ରାନ୍ସର ସିଲାବସ୍ କ'ଣ ଆସିବ, ତାପରେ ସିଟି ଏଣ୍ଟ୍ରାନ୍ସ ଦେବା ପାଇଁ ହେଲେ ଆପଣମାନଙ୍କୁ +2ରେ କେତେ ମାର୍କ ରଖିବାକୁ ପଡ଼ିଥିବ, ତା ସହିତ ସିଟି ଏଣ୍ଟ୍ରାନ୍ସଠୁ ଆରମ୍ଭ କରି OTET 1, OTET 2, ତା ସହିତ ଟିଚର୍ ହେବା ପର୍ଯ୍ୟନ୍ତ ଆପଣମାନଙ୍କୁ କେଉଁ ଭଳି ପ୍ରସ୍ତୁତ ରହିବାକୁ ପଡ଼ିବ, ତାକୁ ମଧ୍ୟ ମୁଁ ଆଲୋଚନା କରିବି, ହେଲା। ପୁରା ଅଲ୍ ରାଉଣ୍ଡ ଆପଣମାନଙ୍କର ଡାଉଟ୍ କ୍ଲିଅର୍ ହେବ ଏହି କ୍ଷଣି, ହେଲା। ଆରମ୍ଭ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖନ୍ତୁ, କାହିଁକିନା ଆ ଭଳିଆ ଅଥେଣ୍ଟିକ୍ ଇନଫର୍ମେସନ୍ ଆଉ କେଉଁଠି ପାଇବେ ତ ପାଇବେ, କିନ୍ତୁ ଏତେ ସାରା ଇନଫର୍ମେସନ୍ ଗୋଟିଏ ଭିଡ଼ିଓରେ ପାଇବା ଅସମ୍ଭବ, ହେଲା। ଠିକ୍ ଅଛି, ଆରମ୍ଭ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋର ଇନଫର୍ମେସନ୍ କେତେ ଅଥେଣ୍ଟିକ୍ ରହୁଛି ଆଉ କେତେ ଭ୍ୟାଲୁଏବଲ୍ ରହୁଛି, ଆପଣମାନେ କମେଣ୍ଟ ବକ୍ସରେ ଦେବାକୁ କେବେ ଭୁଲିବେନି। ଠିକ୍ ଅଛି, ଆରମ୍ଭ ଲାଷ୍ଟ ପର୍ଯ୍ୟନ୍ତ ଆମେ ଆଲୋଚନା କରିବା। ଫାର୍ଷ୍ଟ ହେଉଛି ସିଟି ଏଣ୍ଟ୍ରାନ୍ସ କ'ଣ, ହେଲା। ଦେଖ, ସିଟି ହେଉଛି DELED course ଗୋଟେ, ହେଲା, ଯେଉଁଟାକି ଆପଣମାନେ ଚାହିଁବେ ଯଦି +2 ପରେ କରିପାରିବେ, +3 ପରେ କରିପାରିବେ, ତା ଏମିତିକି ଆପଣ ଯଦି PG କରୁଛନ୍ତି ତାପରେ ମଧ୍ୟ କରିପାରିବେ, ନୋ ଡାଉଟ୍, ହେଲା। କିନ୍ତୁ ଆପଣମାନଙ୍କୁ ଗୋଟେ କିଛି ମାତ୍ରାରେ ଗୋଟେ ମାର୍କ ରଖିବାକୁ ପଡ଼ିବ। କେବଳ +2ରେ ଯଦି ଆପଣମାନେ SCBCରେ ବିଲଙ୍ଗସ୍ କରୁଛନ୍ତି 45, ଯଦି ଆପଣମାନେ SC ST 45, ଯଦି ଆପଣମାନେ ଜେନେରାଲ କାଟାଗୋରୀ ଆପଣମାନଙ୍କର ଅଛି, ତ ଜଷ୍ଟ ଆପଣମାନଙ୍କୁ କ'ଣ 50% ରଖିଥିବା ଦରକାର। କେଉଁଥିରେ ନା +2ରେ। ଇଏ ହେଉଛି ଗୋଟେ ମିନିମମ୍ କ୍ୱାଲିଫିକେସନ୍ ଯେଉଁଟାକି ଆପଣମାନଙ୍କୁ ମାଗୁଛି। ତାପରେ ଆପଣମାନେ ଯେତେ ହାୟର କ୍ୱାଲିଫିକେସନ୍ କରିଥାନ୍ତୁ, କିଛି ଅସୁବିଧା ନାହିଁ। ଆପଣମାନେ ସେଇଭଳିଆ ସାର୍ଟିଫିକେଟ୍ ଦେଇ ଆପଣମାନେ ସିଟି ଏଣ୍ଟ୍ରାନ୍ସ ଦେଇପାରିବେ ଆଉ ଆପଣମାନେ ସିଟି କୋର୍ସ କରିପାରିବେ। ଇଏ ତ ନର୍ମାଲ୍, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଥିବେ, ହେଲା। ତାପରେ ରହୁଛି ଆମେ ସିଟି କଲେ କେଉଁ କେଉଁ ଟିଚର୍ ହେବା। ଦେଖ, ସିଟି କଲେ ଆପଣମାନେ ପ୍ରାଇମେରୀ, ଅପର ପ୍ରାଇମେରୀ ସ୍କୁଲର ଟିଚର୍ ହେଇପାରିବେ, ହେଲା। ଆପଣ ଆରାମରେ କ'ଣ କରିବେ ନା ଆସ୍ତେ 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 ଗୋଟେ ପାହାଚ ଉପରେ ଗୋଟେ ପାହାଚ, ଗୋଟେ ପାହାଚ ଉପରେ ଗୋଟେ ପାହାଚ ଯାଇ ଆପଣମାନେ କେତେବେଳେ ଟିଚର୍ ହେଇଥିବେ ଆପଣ ଜାଣିପାରିବେନି। କିନ୍ତୁ ଏହା ଭିତରେ ଆପଣମାନଙ୍କୁ କ'ଣ ଉପଯୁକ୍ତ ରଣକୌଶଳର, ମାନେ କ'ଣ କହନ୍ତି, ରଣକୌଶଳ ଯେଉଁ କହନ୍ତି ବିଦ୍ୟା, ଆପଣମାନେ ଜାଣିଥିବା ଦରକାର। ଆପଣ ଯେତେବେଳେ ଯୁଦ୍ଧ କରୁଛନ୍ତି ତ ଆପଣମାନେ କ'ଣ କରୁଛନ୍ତି, ସେତିକି ପ୍ରସ୍ତୁତ ନଥିଲେ କ'ଣ ହେବ? ଆପଣଙ୍କ ପରାଜୟ ସୁନିଶ୍ଚିତ। ଏକ୍ଜାକ୍ଟଲି ସେଇଭଳିଆ ତ ଟିଚରସିପ୍ ହେଉଛି ଗୋଟେ ସେଇଭଳିଆ। ଯଦି ଆପଣ ନିଜେ ନିଜେ ପ୍ରସ୍ତୁତ କରିବେନି ତ ଟିଚର୍ ହେବା ସ୍ୱପ୍ନ ସ୍ୱପ୍ନ ହିଁ ରହିଯିବ। ତ ଆପଣମାନେ ଯେମିତି ସ୍ୱପ୍ନ ଦେଖୁଛନ୍ତି ନା ଟିଚର୍ ହେବେ, ସେଇଭଳିଆ ମନ ଭିତରେ ଜୁନୁନ ଆଣିବା ଦରକାର, ସେଇଭଳିଆ ମନ ଭିତରେ ଗୋଟେ ଇଚ୍ଛା ଶକ୍ତି ଥିବା ଦରକାର, ନାଇଁ ମୁଁ ଟିଚର୍ ହେବି, ମୁଁ ସେଇଭଳିଆ ପ୍ରସ୍ତୁତ ହେବି, ମୁଁ ସେଇଭଳିଆ କୌଶଳ ଅବଲମ୍ବନ କରିବି, ହେଲା। ଏଇଭଳିଆ ଇଚ୍ଛା ଶକ୍ତି ନେଇକି ଆପଣମାନେ ସିଟି ଏଣ୍ଟ୍ରାନ୍ସ ଦେବାକୁ ଯାଆନ୍ତୁ। ଠିକ୍ ଅଛି, ତ ସମସ୍ୟା କ'ଣ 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 ସମସ୍ୟା ଥାଇପାରେ ତୁମମାନଙ୍କ ମନରେ, ମୁଁ ଆଜି ଲେଖି ଗୋଟେ ଲିଷ୍ଟ କରିଛି, ଯେଉଁଟାକି ଆପଣମାନଙ୍କ ସାମ୍ନାକୁ ଆଣିବି, ହେଲା। କିଛି କିଛି ପିଲାମାନଙ୍କର ପ୍ରୋବ୍ଲେମ୍ ଥିବ, ସାର୍ ମୁଁ ଏବେ +3 କରୁଛି, ହେଲା, ମୋର ସେକେଣ୍ଡ ଇୟର୍ ହେଇଛି, ନହେଲେ ଫାଇନାଲ୍ ଇୟର୍ ହେଇଛି, ନହେଲେ ଫାର୍ଷ୍ଟ ଇୟର୍ ହେଇଛି, ଯାହା ବି ହଉ, ମୁଁ ସିଟି କରିପାରିବି ନା ନାହିଁ? ଦେଖ, ଆଦୌ କରିପାରିବେ ନାହିଁ ଯଦି ଆପଣମାନେ ରେଗୁଲାର ମୋଡ଼ରେ ସିଟି କରୁଛନ୍ତି। ଠିକ୍ ଅଛି, କେବେ ବି କରିପାରିବେନି, କାହିଁକି ନା ସିଟି ଗୋଟେ ରେଗୁଲାର କୋର୍ସ ଆଉ ବିଏଡ଼୍ ଗୋଟେ ରେଗୁଲାର କୋର୍ସ, ସରି, ଆମର +3 ଗୋଟେ ରେଗୁଲାର କୋର୍ସ। ସୋ that ତୁମମାନେ ଆଟ୍ ଏ ଟାଇମ୍ରେ ଦୁଇଟା କେବେ ରେଗୁଲାର କୋର୍ସ କରିହେବନି, ହେଲା। କୌଣସି ପ୍ରକାରର ମାନେ ରୁଲ୍ ହିଁ ନାହିଁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର, କୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟ କେଉଁଠି ବି ରୁଲ୍ ନାହିଁ। ଠିକ୍ ଅଛି, ଆପଣ ଚାହିଁବେ ଯଦି ସିଟିଟାକୁ ରେଗୁଲାର କୋର୍ସ କରିକି +3 ଡିଷ୍ଟାନ୍ସ ମୋଡ଼ରେ କରିପାରିବେ। ନାହିଁ ତ ଯଦି ଆପଣ +3 ଡିଷ୍ଟାନ୍ସ ମୋଡ଼ରେ କରୁଛନ୍ତି ତ ନୋ ପ୍ରୋବ୍ଲେମ୍, ଆପଣମାନେ ସିଟି ଏଣ୍ଟ୍ରାନ୍ସ ଦେଇପାରିବେ। ଇଏ ହେଲା ଜେନ୍ୟୁନ୍ ଗୋଟେ ଇନଫର୍ମେସନ୍ ଯେଉଁଟାକି ଆପଣମାନେ ଜାଣିଥିବା ଦରକାର, ହେଲା। ତାପରେ କହୁଛନ୍ତି ନାଇଁ ମୁଁ ସାର୍ ମୁଁ ଡିସିସନ୍ ନେଇପାରୁନି, ସାର୍ ମୋର +3 ଚାଲିଛି, ମୁଁ ଡିସିସନ୍ ନେଇପାରୁନି, ମୋର ଯଦି ମନେକର ସିଟି ଏଣ୍ଟ୍ରାନ୍ସ ହେଇଗଲା, ମୁଁ କ'ଣ +3 ଛାଡ଼ିକି ସିଟି କରିବି କି? ଦେଖ, ଏଇଠି ହେଉଛି ଆପଣମାନଙ୍କର ନିର୍ଦ୍ଦିଷ୍ଟ, ଆପଣମାନଙ୍କ ନିଜସ୍ୱ ମାନେ ଗୋଟେ ନିଷ୍ପତ୍ତି, ଯେଉଁଟାକି ମୋର ଇଣ୍ଟରଫିୟର କରିବା ହିଁ ବେଟର୍ ହେବନି, କାହିଁକିନା ଆପଣ ଜାଣିଛନ୍ତି ଆପଣମାନେ କେଉଁଥିରେ ୱିକ୍ ଅଛନ୍ତି, କେଉଁଥିରେ ମାନେ ଷ୍ଟ୍ରଙ୍ଗ ଅଛନ୍ତି। ନାଇଁ ଆପଣ ଯଦି କହିବେ ନାଇଁ ସାର୍ ଆପଣଙ୍କର ସଜେଷ୍ଟ କ'ଣ ହେବ, କେଉଁଟା ବେଟର୍ ହେବ, ଦେଖ ସେମିତି କିଛି ନାହିଁ। ଆପଣ +3 କଲେ ଆପଣମାନେ +3 ପରେ ମଧ୍ୟ କ୍ୟାରିୟର ଗଢ଼ିପାରିବେ। ନାଇଁ ତ ଯଦି ଆପଣଙ୍କ ସିଟି ହେଇଯାଉଛି ତ ଆପଣ ସିଟି କୋର୍ସ କରିକି ପରେ ମଧ୍ୟ +3 କରିପାରିବେ, ନାହିଁ ତ ସିଟି ସହିତ +3 ଡିଷ୍ଟାନ୍ସ ମୋଡ଼ରେ କରିପାରିବେ। ମୁଁ ଏତିକି ସଜେଷ୍ଟ ଦେବି, ହେଲା। ସିଏ ତ ରହିଲା ଗୋଟେ ପ୍ରୋବ୍ଲେମ୍ ସଲ୍ୟୁସନ୍ ରହିଲା। ତାପରେ କହୁଛି ନା ସିଟି କରିବାକୁ ହେଲେ ଆମେ ମନେକର ମୁଁ ବିଏଡ଼୍ କରିଦେଇଛି, ସିଟି କରିପାରିବି କି? ଦେଖ, କିଛି ଅସୁବିଧା ନାହିଁ, ଆପଣ ଚାହିଁବେ ଯଦି କରିପାରିବେ, ହେଲା। ବିଏଡ଼୍ ପରେ ମଧ୍ୟ ସିଟି କରିପାରୁଛନ୍ତି, କିଛି ଅସୁବିଧା ନାହିଁ, ସେମିତି କିଛି ନାହିଁ, ହେଲା। ତାପରେ ହେଉଛି ଆପଣମାନେ ସିଟି ଏଣ୍ଟ୍ରାନ୍ସ ଦେବା ପାଇଁ ହେଲେ ଆପଣମାନେ କେତେ ମାର୍କ ରଖିଲେ ହେଇଯିବ, ଇଏ ଗୋଟେ କ୍ୱାରିଜ୍ ଥିବ ମାଇଣ୍ଡରେ ଥିବ ନା, ସାର୍ ମୁଁ ଯୁଦ୍ଧ କରିବାକୁ ପଳେଇଲି, ଅସ୍ତ୍ରଶସ୍ତ୍ର ଆଣିଛି, କିନ୍ତୁ ମୁଁ ଜାଣିନି କେତେ ମାତ୍ରାରେ ମୋତେ ଯୁଦ୍ଧ କରିବାକୁ ପଡ଼ିବ, କେତେ ସିରିୟସ୍ ହେବାକୁ ପଡ଼ିବ। ହେଲା, ଦେଖ, ମୁଁ କହୁଛି, ଆପଣମାନେ 90 ମାର୍କ ଦେଖୁଛନ୍ତି, ହେଲା। ଆପଣମାନେ କହିବେ, ନାଇଁ, ମୁଁ ପାଇବିନି, ପାରିବିନି, ମୋତେ କାହିଁ ଲାଗୁନି, କେତେ କ'ଣ ଏତେ ଗଣିତ ମୋର ହୁଏନି, ଇଂଲିଶ ମୋର ହୁଏନି, କ'ଣ କରିବି? ଦେଖ, ଆପଣ ସବୁବେଳେ ବି ଗୋଟିଏ ମାଇଣ୍ଡରେ ରଖିବେ, ଗୋଟିଏ କ୍ୱେଶ୍ଚିନ୍ ରଖିବେ, ମୋତେ ସବୁ ଗଧ ଭଳିଆ ପଢ଼ିବାର ନାହିଁ, ବଳଦ ଭଳିଆ ଖଟିବାର ନାହିଁ, ବାସ୍ ବିଲକୁଲ ଆରାମରେ ହାଲକା ମୁଣ୍ଡରେ ଯିବ। ଦେଖିବ, ଲାଷ୍ଟ ଇୟର୍ ଦେଖିବ କେତେ କଟଅଫ୍ ଯାଇଛି। ଲାଷ୍ଟ ଇୟର୍ 37, 38, ତା ପର ବର୍ଷ 37, 38, 36 ଏଇଭଳିଆ ଯାଇଛି। ତ ଆପଣମାନେ 90ଟା କ୍ୱେଶ୍ଚିନ୍ ଦେଖିକି ଡରି ଯାଉଛନ୍ତି, ତ ଆପଣମାନେ ଡରିବା ସ୍ୱାଭାବିକ କଥା। ନାଇଁ, ଆପଣ ଡରନ୍ତୁ ନାହିଁ, ଆଦୌ ଡରନ୍ତୁ ନାହିଁ, ହେଲା। କାହିଁକି ନା ମୋତେ 90ରୁ 90 କ୍ୱେଶ୍ଚିନ୍ ରଖିବାର ନାହିଁ, 90ରୁ 90 ଆଟେଣ୍ଡ କରିବାର ନାହିଁ କି ଏତେ ଟେନସନ୍ ନେବାର ନାହିଁ। ମୋର ଯେଉଁଥିରେ ଷ୍ଟ୍ରଙ୍ଗ ଅଛି, ମୁଁ ତାକୁ ପଢ଼ିବି, ବାସ୍। ହାଲକାରେ ହାଲକାରେ କ'ଣ କରିବି, ଖସିଯିବି, ଗୋଟେ ସିଟି ଏଣ୍ଟ୍ରାନ୍ସ ଗୋଟେ ସିଟ୍ ପାଇଯିବି, ବାସ୍। ଏଇଭଳିଆ ମାଇଣ୍ଡରେ ମାଷ୍ଟର ମାଇଣ୍ଡ ରଖ, ହେଲା। ଏଇଭଳିଆ ମାଷ୍ଟର ମାଇଣ୍ଡ ରଖ, ଆରାମରେ ହାଲକାରେ ଦେବା ମାନେ କ'ଣ କରିବ, ଗୋଟେ ସିଟି କ୍ୱାଲିଫାଇ ହେଇ ଗୋଟେ ସିଟ୍ ପାଇଯିବ, ହେଲା। ଆପଣମାନେ କହିବେ, ନାହିଁ, ଏତେ କନଫିଡେଣ୍ଟ କେମିତି କହୁଛନ୍ତି? ଦେଖ, ଏଇଟା ହେଉଛି ରୁଲ୍ସ, ଏଇଟା ହେଉଛି ସଠିକ୍, ହେଲା। ଆପଣମାନେ ଯଦି ଚାହିଁବେ ନାହିଁ ମୁଁ ପୁରା ନିଟ୍ ଆଣ୍ଡ କ୍ଲିନ୍ରେ ପାଠ ପଢ଼ିକି କ୍ୱାଲିଫାଇ କରିବି, ଦେଖିଲା ବେଳକୁ ଭୟ ଲାଗିବ, ହେଲା। ନା, ଆପଣମାନେ ତ 90ରୁ 80 କଟଅଫ୍ ଯାଉନି ନା, 70 କଟଅଫ୍ ଯାଉନି ନା, 60 କଟଅଫ୍ ଯାଉନି ନା, ତ ଆପଣମାନେ ଏତେ କାହିଁ ସିରିୟସ୍ ହେଉଛନ୍ତି? ନର୍ମାଲ୍ କଥା। ତ ଯଦି ଆପଣମାନଙ୍କର କ୍ୱାଲିଫାଏ ମାର୍କ ଯଦି ମାତ୍ର କଟଅଫ୍ ଯାଉଛି 37, 38, ତ ଆପଣମାନେ ଟାର୍ଗେଟ୍ କରନ୍ତୁ 45, ହେଲା। ଟାର୍ଗେଟ୍ କରନ୍ତୁ 45। ପୁଣି ମାଇନସ୍ ମାର୍କିଂ ଅଛି, ମନ ଇଚ୍ଛା କାହିଁ ମାରିବେ, ହେଲା। ଆପଣଙ୍କ ଯେଉଁଥିରେ ଷ୍ଟ୍ରଙ୍ଗ ଅଛି, ସେଇ ଷ୍ଟ୍ରଙ୍ଗଟାକୁ ପଢ଼ନ୍ତୁ। ଆପଣ କହିବେ, ସାର୍, ପଢ଼ିବାକୁ ଗଲେ ସାର୍, କେମିତି କ'ଣ ପଢ଼ା ଟିକେ ସଜେଷ୍ଟ ଦେଉନାହାନ୍ତି। ଦେଇଦେବି, କିଛି ଅସୁବିଧା ନାହିଁ। ସବୁ କ୍ଲିୟର, ସବୁ କ୍ଲିୟର ହେଇଯିବ। ଦେଖ, ମୁଁ କହୁଛି ନା, ଆପଣ ଯେତେବେଳେ ରଣକୌଶଳ, ସରି, ଯେତେବେଳେ ଯୁଦ୍ଧକ୍ଷେତ୍ରକୁ ଯାଉଛନ୍ତି, ହଁ, ରଣକ୍ଷେତ୍ରକୁ ଯାଉଛନ୍ତି, କ'ଣ କରୁଛନ୍ତି? ଅସ୍ତ୍ରଶସ୍ତ୍ର ନେଉଛନ୍ତି, କୌଶଳ ନେଉଛନ୍ତି। ଏକ୍ଜାକ୍ଟଲି ସେଇଭଳିଆ ଆପଣ ଯେତେବେଳେ ଗୋଟେ ସିଟି ଏଣ୍ଟ୍ରାନ୍ସ ଦେବାକୁ ଯାଉଛନ୍ତି, ତ ଆପଣଙ୍କୁ ସେତିକି ପ୍ରସ୍ତୁତ ହେବାକୁ ପଡ଼ିବ। ପ୍ରସ୍ତୁତ ମାନେ କ'ଣ? ନର୍ମାଲ କ'ଣ, କେମିତି ପ୍ରସ୍ତୁତ ହେବେ ମୁଁ କହୁଛି, ନର୍ମାଲ କଥା। ଫାଷ୍ଟ ରହୁଛି, ଜାଣିଲେ କେତେ ମାର୍କ ରଖିବାର ଅଛି, ମୋତେ ଆଚିଭ୍ କରିବାର ଅଛି। ତାପରେ ଦେଖିବେ ଆପଣମାନଙ୍କର ଷ୍ଟ୍ରଙ୍ଗ ଜୋନ୍ କେଉଁଟା। ଆପଣ କହିବେ, ନାହିଁ, ମୋର ଷ୍ଟ୍ରଙ୍ଗ ଜୋନ୍ ହେଉଛି ରିଜନିଂ ଆଉ ମ୍ୟାଥ୍। ଠିକ୍ ଅଛି, ରିଜନିଂ ମ୍ୟାଥ୍ରେ ଫୁଲ୍ ସ୍କୋର୍ ଆସିବ, କିଛି ଅସୁବିଧା ନାହିଁ। ଆଉ ଷ୍ଟ୍ରଙ୍ଗ କର ଆପଣ। ଆପଣ କହିବେ, ନାହିଁ ସାର୍, ମୋର ସୋସିଆଲ୍ ଷ୍ଟଡି ଷ୍ଟ୍ରଙ୍ଗ, ଯେହେତୁ ମୁଁ ଆର୍ଟ ଷ୍ଟୁଡେଣ୍ଟ, ମୋର ସୋସିଆଲ୍ ଷ୍ଟଡି ଷ୍ଟ୍ରଙ୍ଗ। ଠିକ୍ ଅଛି, ସୋସିଆଲ୍ ଷ୍ଟଡିକୁ ଷ୍ଟ୍ରଙ୍ଗ କରିଦିଅ, ଓଡ଼ିଆକୁ ଷ୍ଟ୍ରଙ୍ଗ କରିଦିଅ, ତାହେଲେ ଆରାମସେ ହାଲକାରେ ସେଥିରେ 20 25 ପଳେଇ ଆସିବ। ଆଉ ଅଳ୍ପ ଅଳ୍ପ ବହୁତ 20 25 ପଳେଇଲେ ଆପଣଙ୍କର 40 ପ୍ଲସ୍ ହେଇଗଲା, ହେଲା। ଆପଣ ଚେଷ୍ଟା କରନ୍ତୁ, ମୋତେ ମାଇନସ୍ ମାର୍କିଂ ଅଛି, ମୋତେ ସମ୍ପୂର୍ଣ୍ଣ ଆଟେଣ୍ଡ କରିବାର ନାହିଁ, ମୋତେ ଯେତିକି ଆସୁଛି ମୁଁ ସେତିକି ଆଟେଣ୍ଡ କରିବି। ଆଉ ମୁଁ ବି ଏତେ ମାର୍କ ନେଇ କ'ଣ କରିବି? ମୋତେ ଜଷ୍ଟ କ୍ୱାଲିଫାଏ ହେଇକି ଗୋଟେ ଜଷ୍ଟ ଗୋଟେ କ'ଣ, ମୁଁ ଗୋଟେ ସିଟ୍ ଆଚିଭ୍ କରିବାର ଅଛି, ବୁଝିପାରୁଛ ନା? ତାପରେ ଆଉ ଗୋଟେ ଭଲ ଅଥେଣ୍ଟିକ୍ ଇନଫର୍ମେସନ୍ ଦେବି। ଆପଣମାନେ ସିଟି ଏଣ୍ଟ୍ରାନ୍ସ ଦେଉଛନ୍ତି, ଗୋଟେ ନିଜ ପାଖ ଏରିଆରେ କେମିତି ସିଟି ଏଣ୍ଟ୍ରାନ୍ସରେ କେମିତି ଗୋଟେ ସିଟ୍ ପାଇବେ, ସେଇଟା ମଧ୍ୟ ଆଲୋଚନା କରିବି, ଯେଉଁଟାକି କୌଣସି ଚ୍ୟାନେଲ୍ କିଏ ବି କୁହନ୍ତିନି, ହେଲା। ମୁଁ ଏଇଟା କହିଦେବି, ହେଲା। ଠିକ୍ ଅଛି, ଆରମ୍ଭ ଲାଷ୍ଟ ପର୍ଯ୍ୟନ୍ତ କହିଦେବି କେମିତି ନିଜ ପାଖ ଇନଷ୍ଟିଚ୍ୟୁଟ୍ରେ କେମିତି ଆପଣମାନେ ଆଡ଼ମିସନ୍ ପାଇବେ, ହେଲା। ଠିକ୍ ଅଛି, ପୁରା ଅଥେଣ୍ଟିକ୍ ଇନଫର୍ମେସନ୍ ବି ପ୍ରାକ୍ଟିକାଲି, ହେଲା। ତାପରେ ହେଉଛି କ'ଣ ଆପଣଙ୍କ, ହଁ, ମୁଁ ସେଇ ଷ୍ଟ୍ରାଟେଜି କଥା କହୁଥିଲି ନା, କେମିତି କୌଶଳ ଦେଇଯିବେ, ହେଲା। ମୁଁ ତୁମକୁ କହିଲି, ଆପଣ ଯେଉଁଥିରେ ଷ୍ଟ୍ରଙ୍ଗ ଅଛନ୍ତି ତାକୁ ଆଚିଭ୍ କରିବେ। ତାପରେ କ'ଣ କରୁଛି ନା, କେମିତି କେଉଁ ବାଟ ଦେଇଗଲେ ଗୋଟେ ସହଜରେ ଗୋଟେ ନିଜ ମାନେ ସହଜରେ କେମିତି ସେ ପ୍ରଶ୍ନ ପାଖରେ ପହଞ୍ଚିବା, ଯେଉଁ ପ୍ରଶ୍ନ ଆମର ପରୀକ୍ଷା ପକାଉଛି ସେଇ ପ୍ରଶ୍ନ ପାଖରେ ପହଞ୍ଚିବା କେମିତି। ସାର୍, ମୋତେ ଟିକେ ଏଇ ବାଟଟା ଦେଖେଇ ଦିଅନ୍ତୁ। ଦେଖେଇଦେବି, କିଛି ଅସୁବିଧା ନାହିଁ, ହେଲା। ଦେଖ, ମୁଁ କହୁଛି କଥା, ତମେ କ୍ରୋମ୍କୁ ପଳେଇବ, ନହେଲେ ଗୁଗଲକୁ ପଳେଇବ, ହେଲା। ସେଠି କ'ଣ ସର୍ଚ୍ଚ କ'ଣ କରିବ ନା PYQ of CT entrance, ହେଲା। PYQ ମାରିଦେବ, ପଳେଇ ଆସିବ, ଡାଉନଲୋଡ଼ ମାରିଦେବ, ହେଲା। ବୁଝିପାରୁଛ ନା? ମାରିଦେବ। ମାରିଦେଲା ପରେ କ'ଣ କରିବ ନା, ତମେ ତାକୁ କ'ଣ କରିବ? ପ୍ରାକ୍ଟିସ୍ କର। ଆରେ ହଁ, ମୁଁ ଭୁଲିଗଲି, ଆପଣ PYQ ତ ମାରିବେ, ତା ପୂର୍ବରୁ ଆଉ ଗୋଟେ କଥା ଭୁଲି ଯାଉଛି। କ'ଣ ନା, ଆପଣମାନେ ଆଗ ଫାଷ୍ଟ କ'ଣ କରିବେ ନା, ଯେଉଁ ସିଲାବସ୍, ହେଲା, ଫାଷ୍ଟ ସିଲାବସ୍ ଡାଉନଲୋଡ଼ ମାର, ହେଲା। ସିଲାବସ୍ ଡାଉନଲୋଡ଼ ମାରିକି, ପ୍ରିଣ୍ଟ ମାରିକି କାନ୍ଥରେ ଚିପକେଇ ଦିଅ। ଯେଉଁଠି ପାଠ ପଢ଼ୁଛ, ତୁମର ଯେଉଁଠି ଷ୍ଟଡି ରୁମ୍ ଥିବ, ତାକୁ ଚିପକେଇ ଦିଅ। ଟାର୍ଗେଟ୍ ରଖ, ନାଇଁ, ଆ ଭିତରେ ମୋର କେଉଁଟା ଇଜି ଅଛି, ହେଲା, ମୁଁ ଆକୁ କେମିତି ସାରିବି, କେଉଁ ଉପାୟ ଦେଇ ସାରିବି, ହେଲା। ଏଇଟା ଫାଷ୍ଟ ଅପସନ୍ ରହିଲା। ତାପରେ କ'ଣ ରହୁଛି ନା, PYQ search କରିବା, PYQକୁ ଡାଉନଲୋଡ଼ ମାରିବା, PDF download ମାରିବା। ଆରାମସେ ୱେବସାଇଟ୍ରେ ମିଳିଯିବ, ଅଫିସିଆଲ ୱେବସାଇଟ୍ ହେଉ କିମ୍ବା ଅଦର ୱେବସାଇଟ୍ରେ ଆପଣଙ୍କର PYQ ମିଳିଯିବ। ଆଉ ତାପରେ କ'ଣ କରିବେ? PYQ ମାରିଦେଲେ, PYQ print ବାହାର କରିଦେଲେ, ନାଇଁ ତ ଆପଣମାନେ PDF ରଖିଲେ। ତାପରେ କ'ଣ କରିବେ? ତାପରେ ହେଉଛି ୟୁଟ୍ୟୁବକୁ ପଳେଇଲେ। ୟୁଟ୍ୟୁବ୍ ପଳେଇଲା ପରେ ସର୍ଚ୍ଚ କରିବେ, କେଉଁ ଟିଚର୍ ଦେଖିବେ PYQକୁ ରିଲେଟ୍ କରିକି ସଲ୍ୟୁସନ୍, କୋଶ୍ଚିନ୍ ସଲ୍ୟୁସନ୍ କରୁଛନ୍ତି, ସେଇ ଟିଚରକୁ ଧରିବ, ଆଉ ଛାଡ଼ିବନି। ସେଇ ଟିଚରକୁ ଜମା ଛାଡ଼ିବନି, ହେଲା। ମୁଁ କହୁଛି ପୁରା ସଠିକ୍, ହେଲା। ପୁରା ଆରାମରେ ହାଲକେଇକି ତୁମର ସିଟି କଭର କରିବ। ଦେଖ, ଯେଉଁ ଟିଚର ଦେଖିବ PYQ related question doubt clear କରୁଛନ୍ତି। ଆଉ ଦେଖିବ ଗୋଟେ ଟିଚର କ'ଣ ମନ ଇଚ୍ଛା କୋଶ୍ଚିନ୍ ଡାଉଟ୍ କ୍ଲିୟର କରୁଥିବେ, ମନ ଇଚ୍ଛା ଯାହା ପାଇବ ତାହା ପଢ଼ଉଥିବେ, ଯଦି ତୁମକୁ ଆହୁରି ଡରେଇବେ। ସେମିତି ନାହିଁ, ଡରିବାର ଆଦୌ ନାହିଁ। ଯଦି ତୁମକୁ ଗୋଟେ ଟିଚର ଏକ୍ସଟ୍ରା ପଢ଼େଇ ଦେଉଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ତୁମକୁ ଯଦି ଭୟ ଲାଗୁଛି, ସେ ଟିଚରକୁ ସ୍କିପ୍ କରିକି ଆଉ ଟିଚରକୁ ଫଲୋ କରିପାରିବ, କିଛି ଅସୁବିଧା ନାହିଁ। ଆପଣ ଚାହିଁବେ ନା ମୁଁ କେଉଁ ଟିଚରକୁ ଫଲୋ କରିବି, ମୁଁ ନିଜ ବହିକୁ ଫଲୋ କରିବି, ବହୁତ ବଢ଼ିଆ ସିଟି ଏଣ୍ଟ୍ରାନ୍ସର ବହି ମିଳୁଛି, ହେଲା, ଗାଇଡ଼ ମିଳୁଛି, ତାକୁ ଆଣି ପ୍ରାକ୍ଟିସ୍ କରିପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଏଭ୍ରିଥିଙ୍ଗସ୍ ଡିପେଣ୍ଡ ଅନ୍ ୟୁଜ୍। ମାନେ ଆପଣମାନେ କେମିତି ନିଜକୁ ପ୍ରିପେୟାର କରୁଛନ୍ତି, ଆପଣଙ୍କ ନିଜର ଷ୍ଟ୍ରେନ୍ଥ କେଉଁଟା, ନିଜର ୱିକ୍ କେଉଁଟା, ସେଇଟା ଆପଣଙ୍କ ଛଡ଼ା କେହି ଜାଣିନାହାନ୍ତି।
ବୁଝିପାରୁଛନ୍ତି ମୁଁ କ'ଣ କହୁଛି? ବି ପ୍ରାକ୍ଟିକାଲ। ଆପଣମାନଙ୍କୁ ଗୋଟେ ସିଟ୍ ପାଇବାର ଅଛି ନା, ମୁଁ ଯେଉଁଟା କହୁଛି, ଆପଣ ଯଦି କହୁନାହାନ୍ତି ମୁଁ ଗୋଟେ ଭୁଲ କହୁଛି ବୋଲି। ଆପଣ ନିଜେ ଗୋଟେ ସିଟ୍, ଆପଣ ନିଜ ୱିକ୍ ଆପଣ ନିଜେ ଜାଣିଛନ୍ତି ନା ମୁଁ ଜାଣିଛି? ଆପଣଙ୍କର ଷ୍ଟ୍ରେନ୍ଥ ଆପଣଠୁ ଭଲ ମୁଁ ଜାଣିଛି କି? ତ ବୁଝିପାରୁଛନ୍ତି ତ? ଆପଣଙ୍କ ଷ୍ଟ୍ରେନ୍ଥ, ଆପଣଙ୍କ ୱିକ୍, ସେଇଟା ହେଉଛି ଆପଣଙ୍କ ମେନ୍ ଅସ୍ତ୍ର। ତାକୁ ୟୁଜ୍ କରିକି ଆପଣ ଆଗକୁ ବଢ଼ିବେ। ବୁଝିପାରୁଛନ୍ତି? ତାର ଇଏ ହେଉଛି ଗୋଟେ ସର୍ଟ ଟ୍ରିକ୍, ଯେଉଁଟାକି PYQ solution କରିଥିବା ଟିଚରଙ୍କୁ ଫଲୋ କରିବା, ତା ସହିତ ନିଜର ସିଲାବସ୍କୁ ଦେଖି ନିଜକୁ ଷ୍ଟ୍ରେନ୍ଥ ବନେଇବା, ନିଜର ଯେଉଁଥିରେ ଷ୍ଟ୍ରଙ୍ଗ ଅଛି ତାକୁ ଅଧିକ ପ୍ରାକ୍ଟିସ୍ କରିବା। ତାପରେ କ'ଣ ରହୁଛି ନା, ତାପରେ କ'ଣ କରିବେ ନା, ନିଜକୁ ମାପ କରିବେ, ପରିମାପ କରିବେ, ନାଇଁ ମୁଁ ମୋର ପ୍ରିପାରେସନ୍ କେତେ ଷ୍ଟ୍ରଙ୍ଗ ହେଲାଣି। ସେଇ ଅନୁସାରେ କ'ଣ କରିବେ? ନିଜେ ନିଜେ ଗୋଟେ ଟେଷ୍ଟ ଦେବେ। ଟେଷ୍ଟ ଦେବେ, ଭଲ ଭଲ ପରଚେସ୍ କରିପାରିବେ, ଭଲ ଭଲ ଟିଚରଙ୍କର ପରଚେସ୍ କରି ଟେଷ୍ଟ ଦେଇପାରିବେ। ନାହିଁ ତ ଆପଣଙ୍କ ଟେଷ୍ଟ ଯେଉଁ ଆମର ଗାଇଡ଼ ମିଳୁଛି, ଗାଇଡ଼ ପେପର୍, ତାକୁ ଆଣି ପ୍ରାକ୍ଟିସ୍ କରିବେ। ନାହିଁ ତ ଯେଉଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପଳାଇବେ, ଦେଖିବେ ଭଲ ଭଲ କୋଶ୍ଚିନ୍ ପ୍ରାକ୍ଟିସ୍ କରିଥିବେ, ତାକୁ ତ ଆପଣମାନେ ନିଜେ ନିଜେ ପଢ଼ିକି ଆନାଲାଇଜ୍ କରିକି ଦେଖିବେ ମୁଁ କେତେଟା ଠିକ୍ କରିପାରୁଛି। ହେଲା, ଇଏ ହେଉଛି ଗୋଟେ ସର୍ଟ ଟ୍ରିକ୍, ଯେଉଁଟାକି ନିଜେ ନିଜକୁ ମାନେ ଜାଣିବା ତୁମେ କେତେ ଦୂର ପ୍ରିପେୟାର ଅଛ, ତୁମେ ଏଇ ବର୍ଷ ସିଟିରେ ଗୋଟେ ସିଟ୍ ପାଉଛ ନା ପାଉନ। ଇଏ ହେଉଛି ସିଟି କ୍ୱାଲିଫାଏ କରିବାର ଗୋଟେ ସର୍ଟ ଟ୍ରିକ୍। ହେଲା, ଏଇ ସର୍ଟ ଟ୍ରିକ୍ ବ୍ୟତୀତ ଆଉ ଅଛି ଅଲଗା ଅଲଗା ଟ୍ରିକ୍ ଥାଏ, କିନ୍ତୁ ଏଇଟା ହେଉଛି କ'ଣ ନା ଡାଇରେକ୍ଟ କୋଶ୍ଚିନ୍ ପାଖରେ ପହଞ୍ଚିବାର ସର୍ଟ ଟ୍ରିକ୍। ହେଲା, କ୍ଲିୟର? ଏଇଟା ତ କ୍ଲିୟର ହେଇଗଲା। ତାପରେ ଆଉ ଗୋଟେ କ୍ୱାରିଜ୍ କ'ଣ ରହୁଛି? ଆଉ ଗୋଟେ କ୍ୱାରିଜ୍ କ'ଣ ରହୁଛି ନା, ସିଟି କେମିତି କ'ଣ ଗୋଟେ ପଢ଼ିବାକୁ ପଡ଼ିବ, କେମିତି କ'ଣ ପ୍ରିପେୟାର କରିବାକୁ ପଡ଼ିବ? ଦେଖ, ଆପଣ ଫାଷ୍ଟ ସିଟି କ୍ୱାଲିଫାଏ କରିବେ, ସେ ତ ୱରି ହେବେନି। ଆପଣ 2 ଇୟର୍ ଭିତରେ ଆପଣମାନଙ୍କୁ ଯେମିତି +2 ପାଠ ପଢ଼ୁଛନ୍ତି, ଯେମିତି +2ର ବିଷୟ ରହିଛି, ସେମିତି ସିଟିର ଟ୍ରେନିଂ ବିଷୟ ଗୋଟେ ଗୋଟେ ରହିଛି। ହେଲା, ପାଞ୍ଚ ଛଅଟା ଲେଖା ରହିଛି। ତୁମେ ତାକୁ ପଢ଼ିବ, ଆରାମସେ କ୍ୱାଲିଫାଏ କରିବ। ସେଇଟା ମ୍ୟାଟର୍ କରୁନି, କିନ୍ତୁ ମ୍ୟାଟର୍ କରୁଛି ଆପଣ 2 ଇୟର୍ ଭିତରେ ବା ସିଟି କ୍ୱାଲିଫାଏ କରିକି 2 ଇୟର୍ ସରିଲା ପରେ ଆପଣଙ୍କୁ ଦୁଇଟା ଏକ୍ଜାମ୍ ଦେବାକୁ ପଡ଼ିବ। ଗୋଟେ ହେଉଛି OTET 1, ଗୋଟେ ହେଉଛି OTET 2। ହେଲା, ସେଇଟା ଆପଣମାନେ କଲା ପରେ ଜାଣିପାରିବେ। OTET 1, OTET 2ଟା ଆପଣଙ୍କୁ ଗୋଟେ ଟେଷ୍ଟ କରାଯାଏ, ଗଭର୍ଣ୍ଣମେଣ୍ଟ ଟେଷ୍ଟ କରେ, ନାଇଁ ଏ ପିଲାଟା କ୍ୱାଲିଫାଏ କରିକି ସିଟି କଲା ପରେ ଏଇଟା ଏଲିଜିବିଲିଟି ଅଛି ନା ନାହିଁ। ଯଦି ଆକୁ ଏଲିଜିବିଲିଟି ହେଇଗଲା, ତ ଆପଣମାନେ ଫାଇନାଲ୍ ଏକ୍ଜାମ୍ ଦେବା ପାଇଁ ଏଲିଜିବିଲିଟି ହେଇପାରିବେ। ତ ଇଏ ଗୋଟେ ତାର ଆଗ ପ୍ରୋସେସ୍ ହେଲା, ତା ଆଗ ପ୍ରୋସେସ୍, ଆପଣ ସିଟି କଲା ପରେ ପ୍ରୋସେସ୍। ଏଇଟା ମୁଁ ପରବର୍ତ୍ତୀ ଅବସ୍ଥାରେ ବୁଝେଇଦେବି ଭଲ ଭାବରେ। ହେଲା, ତାପରେ ହେଉଛି ଆପଣମାନେ କେମିତି ନିଜ ଇନଷ୍ଟିଚ୍ୟୁଟ୍ରେ ପଢ଼ିବେ। ଦେଖ, ମୁଁ ବହୁତ ଭଲ ଇମ୍ପୋର୍ଟାଣ୍ଟ କଥା କହିବି। ମୁଁ ବି ପ୍ରାକ୍ଟିକାଲି, ମୁଁ ଯେହେତୁ ମୁଁ ମଧ୍ୟ ସିଟି କରିଛି, ତେଣୁକରି ମୁଁ ନିଜେ ଯେଉଁଟା ପ୍ରାକ୍ଟିକାଲି ଯେଉଁଟା ଫେସ୍ କରିଛି, ମୁଁ ସେଇଟା କହୁଛି। ହେଲା, ଦେଖ, ଗୋଟେ ପିଲା ଯେତେବେଳେ ଭଲ ମାର୍କ ରଖିକି ନିଜ ପାଖ ଏରିଆରେ ସିଟି କରିଥାଏ ନା, ତାର ବହୁତ ବେନିଫିଟ୍ ଥାଏ। ବେନିଫିଟ୍ ମାନେ କ'ଣ ନା, ସିଟି ସ୍କୁଲରେ ଆମକୁ 70ରୁ 80% କ'ଣ ଦରକାର? ସିଟ୍ ଦରକାର ବା ଆଟେଣ୍ଡାନ୍ସ ଦରକାର। ହେଲା, 70% ହେଲେ ବି ଚଳିବ। ହେଲା, 70-80%। ତ ଆପଣ ଯଦି ନିଜ ପାଖରେ, ନିଜ ପାଖାପାଖି ଏରିଆରେ ସିଟି କରୁଛନ୍ତି, ତ ଆପଣଙ୍କ ଯିବା ଆସିବା ଅସୁବିଧା ହେବ ନାହିଁ। ତା ସହିତ ଆପଣମାନେ ନିଜେ ନିଜେ ଅଲଗା କିଛି ପାଠ ପଢ଼ିପାରିବେ, ଅଲଗା ପ୍ରିପେୟାର କରିପାରିବେ, ନିଜ ଘରକୁ ଦେଖିପାରିବେ, ତା ସହିତ ନିଜେ ବି ଅଲଗା କିଛି ବାପା ମାଆଙ୍କୁ କାମରେ ସାହାଯ୍ୟ କରିପାରିବେ। ତ ନିଜ ପାଖରେ ଇନଷ୍ଟିଚ୍ୟୁଟ୍ ପଢ଼ିବାକୁ ସମସ୍ତଙ୍କୁ ଇଣ୍ଟରେଷ୍ଟ ଥାଏ। ଦୂରରେ ରହିଲେ କ'ଣ ଅସୁବିଧା ହୁଏ ନା ପିଲେ? ସେଠି ରହିବା, ଖାଇବା ଅସୁବିଧା, ରହିବା ଅସୁବିଧା, ହେଲା, ସେ ଟେନସନ୍ରେ ପିଲା ପାଠ ପଢ଼ା ଭୁଲି ଯାଆନ୍ତି। ତେଣୁକରି ବେଟର୍ ହେବ ଆପଣମାନେ ଏବେଠୁ ପ୍ରିପେୟାର ହେଇକି କୁହନ୍ତୁ, ନାଇଁ ମୁଁ ମୋ ପାଖ ଇନଷ୍ଟିଚ୍ୟୁଟ୍ରେ କେମିତି ନାଁ ଲେଖିଦେବି। ଆପଣମାନେ କହିବେ ମୁଁ ପୁରୀରେ ବିଲଙ୍ଗସ୍ କରୁଛି, ତ ଆପଣଙ୍କ ପୁରୀରେ ଦୁଇ ତିନିଟା ଇନଷ୍ଟିଚ୍ୟୁଟ୍ ଅଛି, ଡାଏଟ୍ ଅଛି, ମାନେ ଡାଏଟ୍ ଅଛି, ଇଟିଆଇ ଅଛି। ହେଲା, ତ ଆପଣମାନେ କେମିତି ଚେଷ୍ଟା କରିବେ ସେଇ ଇନଷ୍ଟିଚ୍ୟୁଟ୍ରେ କେମିତି ଆପଣ ନାଁ ଲେଖିବେ? କେମିତି ହେବ ସମ୍ଭବ କେମିତି? ଯେତେବେଳେ ଆପଣ ଆପ୍ଲାଏ କରିବେ, ତାକୁ ଫାଷ୍ଟ ସଜେଷ୍ଟ ଦେବେ, ତାପରେ ଆଉ ଯାହା କହୁଛନ୍ତି ପାଖ ପାଖ ଇନଷ୍ଟିଚ୍ୟୁଟ୍ ଆଗ ଦେବେ। ତାପରେ କ'ଣ କରିବେ ନା, ସେଇ ଅନୁସାରେ ମାର୍କ ରଖିବେ। ଯଦି ଆପଣ ଭଲ ମାର୍କ ରହିଲେ, ତ ଆପଣଙ୍କ ସିଟ୍ ଅନୁସାରେ ପାଖ ଇନଷ୍ଟିଚ୍ୟୁଟ୍ ହେଇଯିବ। ତ ଆପଣଙ୍କ ଫାର୍ଷ୍ଟ ସିଲେକ୍ସନ୍, ନହେଲେ ସେକେଣ୍ଡ ସିଲେକ୍ସନ୍, ନହେଲେ ଥାର୍ଡ଼ ସିଲେକ୍ସନ୍ ହେଇଯିବ। ଆପଣ କହିବେ ନାଇଁ, ମୋର ଫାର୍ଷ୍ଟ ସିଲେକ୍ସନ୍ ପାଖ ଇନଷ୍ଟିଚ୍ୟୁଟ୍ ହେଲାନି, ଦୂରରେ ହେଲା। ହଉ, ଦୂରରେ ହଉ, କିଛି ଅସୁବିଧା ନାହିଁ। ଦୂରରେ ହେଲେ ବି କିଛି ଅସୁବିଧା ନାହିଁ, କାରଣ ଦୂରରେ ହେଲେ ଆପଣ ସ୍ଲାଇଡ୍ ଅଫ୍ ପ୍ରୋସେସ୍ରେ ଆପଣ ନିଜ ପାଖ ଇନଷ୍ଟିଚ୍ୟୁଟ୍ ପଳେଇ ଆସିବେ। ଯଦି ମ୍ୟାଟର୍ କରୁଛି ଆପଣମାନେ କେତେ ଭଲ ସ୍କୋର୍ ରଖୁଛନ୍ତି। ଭଲ ସ୍କୋର୍ ରଖିଲେ ଆପଣ ନିଜ ପାଖ ଇନଷ୍ଟିଚ୍ୟୁଟ୍ରେ ପଢ଼ିବେ। ଆଉ ପାଖ ଇନଷ୍ଟିଚ୍ୟୁଟ୍ରେ ପଢ଼ିଲେ ବହୁତ ବେନିଫିଟ୍ ଥାଏ, ବହୁତ ବେନିଫିଟ୍। XYZ କହିପାରିବିନି। ଆପଣ ଯେତେବେଳେ ସିଟି ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବେ, ଆପଣ ମୋତେ ମନେ ପକାଇବେ, ନାହିଁ ପାଖ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିଲି ଆଉ ଦୂର ପିଲା ଏଠି ପାଠ ପଢ଼ୁଛନ୍ତି, ଡିଫରେନ୍ସ କ'ଣ ହେଲା। ମୁଁ ନିଜେ ସିଟି ଏଣ୍ଟ୍ରାନ୍ସ ଦେଇ କ୍ୱାଲିଫାଏ କରିକି ମୁଁ ସେଠି କରିଛି। ମୋ ନିଜ ପାଖ ଇନଷ୍ଟିଚ୍ୟୁଟ୍ରେ ହିଁ ମାନେ କ୍ୱାଲିଫାଏ କରିକି ହିଁ ସିଟି ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିଥିଲି ବା କୋର୍ସ କମ୍ପ୍ଲିଟ୍ କରିଥିଲି। ତ ମୁଁ ଜାଣିଛି ମୋ ଭିତରେ ଆଉ ତାଙ୍କ ଭିତରେ ଡିଫରେନ୍ସ କ'ଣ। ତେଣୁକରି ଚେଷ୍ଟା କରନ୍ତୁ ଭଲ ସ୍କୋର୍ ରଖି ନିଜ ପାଖ ଇନଷ୍ଟିଚ୍ୟୁଟ୍ରେ ପଢ଼ିବା ପାଇଁ। ତ ଇଏ ରହିଲା ଗୋଟେ ସର୍ଟ ଟ୍ରିକ୍, ଯେଉଁଟାକି ଆପଣମାନଙ୍କ ପାଇଁ ଭଲ କଥାଟା ମୁଁ କହିଲି। I think ଭାବୁଛି ଆପଣମାନଙ୍କ ପାଇଁ ଯେଉଁଟାକି ଗୋଟେ କ'ଣ ଗୋଟେ ସୁଯୋଗ ମିଳିଲା, ଯେଉଁଟାକି ଆପଣଙ୍କୁ ଆଉ କନଫିଡେଣ୍ଟ ଆଉ ଗୋଟେ ବଢ଼େଇଦେଲା। ହେଲା, ତା ସହିତ ଆପଣମାନଙ୍କୁ ମୁଁ କହିଛି ଅଲରେଡ଼ି +3 କଥା କହିଲି। ଯଦି ଆପଣମାନେ +3 ଅଧା କରିଛନ୍ତି, ତ ଆପଣମାନେ ଡିପେଣ୍ଡ କରୁଛି ଆପଣଙ୍କ ଉପରେ, ଆପଣ ସ୍କିପ୍ କରିବେ ନା କରିବେନି। ହେଲା, ସେଇଟା ଆପଣ ଡିପେଣ୍ଡ କରୁଛି। ତା ସହିତ +2 ଯଦି ଅଧା, +2 ଏବେ ଏବେ ସରିଛି, ବ୍ୟସ୍ତ ହୁଅନ୍ତୁନି, ଆପଣମାନେ ଦେଇପାରିବେ। ଇଏ ଗୋଟେ ପ୍ରୋବ୍ଲେମ୍ ରହିଲା। ତା ସହିତ ଆପଣମାନେ କହିବେ ମୁଁ ସିଟି କରିକି କିଛି ଭୁଲ ଭାଲ କରିବି, ଭୁଲ ଭାଲ କରୁନି ତ, ମୋ ଡିସିସନ୍ କ'ଣ ଠିକ୍ ଅଛି? ଦେଖ, ଆଦୌ ମାନେ ଯଦି ବି କନଫିଡେଣ୍ଟ ରହିବେ, ଏଇଟା ହେଉଛି ବହୁତ ଭଲ ମାନେ ପ୍ଲାଟଫର୍ମ, ଯେଉଁଟାକି ଆପଣମାନଙ୍କ ପାଇଁ ବେଷ୍ଟ କ୍ୟାରିୟର, ବେଷ୍ଟ ସଜେସନ୍ ଦେବି, ବେଷ୍ଟ, ୟାଠୁ ବେଷ୍ଟ କୌଣସି ପ୍ରକାରର ହୁଏ ନାହିଁ। ହେଲା, ମାନେ ଚାକିରି ଲାଇନ୍ରେ ୟାଠୁ ବେଷ୍ଟ ନାହିଁ। ହେଲା, ମୁଁ ଏତିକି କହିବି, ଟିଚର ଜବ୍ ହେଉଛି ଗୋଟେ ଅନେଷ୍ଟ ଜବ୍। ଟିଚର ଜବ୍ ହେଉଛି ଗୋଟେ ପିଓର ଆଉ କହନ୍ତିନି କି ପୁରା କହନ୍ତିନି ମାଇଣ୍ଡକୁ ପୁରା ଫ୍ରେଶ୍ କଲା ଭଳିଆ ଜବ୍ ହେଲା। ତେଣୁକରି ଆପଣମାନେ ଗୋଟେ ଯଦି କହନ୍ତିନି, ଆପଣମାନେ ଯେତେ ନିଜକୁ ପ୍ରସ୍ତୁତ କରିବେ, ସେତେ ନିଜକୁ ଗୋଟେ ସୁନ୍ଦର ପରିବେଶ ରଖିପାରିବେ, ହେଲା। ତ ସୁନ୍ଦର ସୁନ୍ଦର ଭବିଷ୍ୟତ କରିପାରିବେ, ହେଲା। ଇଏ ତ ରହିଲା ଗୋଟେ ପ୍ରୋବ୍ଲେମ୍ ଥିଲା। ଆଶା କରୁଛି ସମସ୍ତେ ବହୁତ ଭଲ ଭାବରେ ବୁଝିପାରିଥିବ। ଆଉ ଏହା ରିଲେଟେଡ଼୍ ଯାହା ବି କିଛି ପ୍ରୋବ୍ଲେମ୍ ରହୁଛି, ଏହା ରିଲେଟେଡ଼୍ ମୋତେ ମେସେଜ୍ କରିପାରିବେ, ହେଲା। ତା ସହିତ ଏହା ରିଲେଟେଡ଼୍ ଛାଡ଼ିକି ଆଉ ଯଦି କିଛି ପ୍ରୋବ୍ଲେମ୍ ରହୁଛି, ତ ଆପଣମାନେ ଇନଷ୍ଟାଣ୍ଟଲି ମୋତେ ମେସେଜ୍ କରିପାରିବେ। ମୁଁ ମେସେଜ୍ ବକ୍ସରେ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ମୋ କଣ୍ଟାକ୍ଟ ନମ୍ବର ଦେଇଛି, ତଥାପି ଲେଖିଦିଅନ୍ତୁ 6372756043। ଏଇ ନମ୍ବରରେ ଆପଣମାନେ ମେସେଜ୍ କରିପାରିବେ, ଆପଣ ନିଜର କ୍ୱାରିଜ୍କୁ ସମାଧାନ କରିପାରିବେ, ହେଲା। ଆଶା କରୁଛି ସମସ୍ତେ ଭଲ ଭାବେ ବୁଝିପାରିଥିବ। ମୋର ମେହନତର ଫଳ ସେତେବେଳେ ବାହାରିବ ଯେତେବେଳେ ଆପଣମାନେ କ'ଣ ମୋର ମେହନତକୁ ଆପଣମାନେ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବେ, ତୁମ ସାଙ୍ଗ ପାଖରେ ପହଞ୍ଚାଇ ପାରିବେ, ଭଲ ଭଲ ଗ୍ରୁପ୍ରେ ପହଞ୍ଚାଇ ପାରିବେ, ହେଲା। ଆଉ ଆପଣମାନଙ୍କ ନିଜର ପଜିଟିଭ୍ ଫିଡ଼ବ୍ୟାକ୍ ଦେଇପାରିବେ, ହେଲା। ମୋତେ ଆହୁରି ଭଲ ଭଲ ପଜିଟିଭ୍ ଫିଡ଼ବ୍ୟାକ୍ ମିଳିବ, ଯାହାଦ୍ୱାରା କି ମୋତେ ଆହୁରି ମୋଟିଭେସନ୍ ମିଳିବ ଆଉ ଆପଣମାନଙ୍କ ପ୍ରୋବ୍ଲେମକୁ ସମାଧାନ କରିବା ପାଇଁ ମୋତେ ଆହୁରି ଇଚ୍ଛା ଆଗ୍ରହ ବଢ଼ିବ, ହେଲା। ଆଶା କରୁଛି ମୋତେ ବହୁତ ଭଲ ଭାବେ ବୁଝିପାରୁଥିବ। ନେକ୍ସଟ ଭିଡ଼ିଓ ଆସିବା ମୋତେ ଅପେକ୍ଷା କରନ୍ତୁ। ରହୁଛି, ନମସ୍କାର।